ମଗଧା ଯାଦବଙ୍କ ଏକ ମହାନ ବଂଶ ହେଉଛି ବନ୍ଦୀଛୋଡ଼ ବଂଶ। ଏ ବଂଶର ଏକ ବିସ୍ତୃତ ସାଂସ୍କୃତିକ ପରମ୍ପରା ରହିଛି। ଏମାନେ ଏକ ଯୋଦ୍ଧା ଜାତିର ପରିଚୟ ବହନ କରନ୍ତି। ମଗଧା ଯାଦବଙ୍କ 120 ବଂଶ ମଧ୍ୟରୁ ବନ୍ଦୀଛୋଡ଼ମାନେ ଅନ୍ୟତମ। ଲୋକଶ୍ରୁତି ଅନୁସାରେ ଭଗବାନ ଶ୍ରୀକୃଷ୍ଣ ଜରାସନ୍ଧ ବଧ ପରେ ବନ୍ଦୀଶାଳାରୁ ରାଜାମାନଙ୍କୁ ମୁକ୍ତି କରିଥିବା ସୋମବଂଶୀ ବୀରମାନଙ୍କୁ ବନ୍ଦୀଛୋଡ଼ ଏମାନଙ୍କ ବଡ଼ ଭାଇଙ୍କୁ କରୁଆ ବା ମହାଯୋଦ୍ଧା ଉପାଧିରେ ଘୋଷିତ ହୋଇଥିଲେ। କଳାହାଣ୍ଡି ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଗଧା ଯାଦବମାନେ କେଉଁ ଏକ ଆବାହମାନ କାଳରୁ ବସବାସ କରିଆସୁଛନ୍ତି। ଏକ ଯୋଦ୍ଧା ଜାତିର ପରିଚୟ ବହନ କରୁଥିବା ବନ୍ଦୀଛୋଡ଼ମାନଙ୍କ ଏକ ଇତିହାସ ଓ ସାଂସ୍କୃତିକ ବିଭବ ରହିଛି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମୋଟର କୁସୁମଖୁଣ୍ଟିଠାରେ ବନ୍ଦୀଛୋଡ଼ମାନଙ୍କ ଏକ ନିଆରା ପର୍ବ ଚାଉଳଧୁଆ ବନାବାଡ଼ି ପର୍ବ ଅନୁଷ୍ଠିତ ହୋଇଛି। କୁସୁମଖୁଣ୍ଟି ଗୋନ୍ତିଆ ପରିବାରରେ ଆୟୋଜିତ ଏହି ପର୍ବରେ ଦ୍ୱାପର ଯୁଗର ଚିତ୍ର ଉଦ୍ଭାସିତ ହେବା। କୁସୁମଖୁଣ୍ଟି ଗୋନ୍ତିଆ ପରିବାରରେ ଆୟୋଜିତ ଏହି ପର୍ବରେ ଦ୍ୱାପର ଯୁଗର ଚିତ୍ର ଉଦ୍ଭାସିତ ହେବା ସହ ଭାଇଚାରାର ନିଦର୍ଶନ ଦେଖିବାକୁ ମିଳିଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କୋକସରା ପ୍ରତିନିଧି ହିରଣ୍ୟ ବେହେରା।
ଐତିହ୍ୟ ଓ ପରମ୍ପରା ମଧ୍ୟରେ ମଗଧା ଯାଦବଙ୍କ ପରମ୍ପରା ଏକ ନିଆରା। ଆଧୁନିକ ଯୁଗରେ ଲୋକେ ଦୀପାବଳି ମାନୁଥିଲା ବେଳେ ଏମାନେ ଦିଏଲ ମାନି ତାଙ୍କର ଯାତ୍ରା ଆରମ୍ଭ କରିଥାନ୍ତି ଏବଂ ସେହି ଦିଅଲ ଦିନ ଏମାନେ ଚାଉଳ ଧୋଇ ଏବଂ ପାରମ୍ପରିକ ନୃତ୍ୟବାଦ୍ୟରେ ଏମାନେ ସେହି ପର୍ବକୁ ପାଳନ କରିଥାନ୍ତି। ଏହି କ୍ରମରେ ଆଜି କୁସୁମଖୁଣ୍ଟି ବନ୍ଦୀଛୋଡ଼ ବଂଶର ଗନ୍ତିଆ ଘରେ ବନାବାଡ଼ି ନିଷ୍କାସନ କରିଛନ୍ତି। ଆସନ୍ତୁ ବୁଝିବା ତାଙ୍କର କ'ଣ ପରମ୍ପରା ରହିଛି। ଆମ ପାଖରେ ଜଣେ ବରିଷ୍ଠ ବ୍ୟକ୍ତିବିଶେଷ ଅଛନ୍ତି, ପୁରୁଣା ଲୋକ। ସେ ବନାବାଡ଼ି ଭିତରେ ତାଙ୍କର ଯେଉଁ ଅଭିଜ୍ଞତା ଅଛି, ସେ ବିଷୟରେ ଆମେ ତାଙ୍କୁ ପଚାରି ବୁଝିବା। ତ ଆଜି ଯେଉଁ ବନାବାଡ଼ି ଆପଣ ନିଗଲେଇଛନ୍, କାଣା ପରମ୍ପରା ଅଛି?
ଏଇଟା ବେଲେ ଆଜ୍ଞା, ଆମର ପରମ୍ପରା ଆଗରୁ ଆମର ଦାଦି ପୁରୁଷା ଦିନ ଠାରୁ ଏଇଟା ମାନେ କାମ ଏଇଟା କରି ଆସିଛନ୍। ଆଜି ଦିନେ ନେଇକି ଆମେ ଗୋଟେ ପାଟିକେ ଥରେ ପରା ଗୋଟେ ଗୋଟେ ପିଢ଼ି ଗଲା ପରେ ଗୋଟେ ପିଢ଼ିର ଆମେ ବାଡ଼ି ନିକଲେସୁଁ।
ତ ପୂଜା ବିଧି କାଣା କାଣା ମନା ଅଛି?
ପୂଜା ବିଧି ବେଲେ ଆଜ୍ଞା, ଆମର ଦିଅଲ ମାସରେ ନେଇକି ଆମେ ଚଉଲ ଧୁଆ ବୋଲିକରି ଆମେ ସେଦିନ ଚଉଲ ଧୋଇସୁଁ ଆରୁ ବୋକା ଠୁକେ ଠୁକା କରି ଆମେ ରଖ୍ସୁଁ ଆଜ୍ଞା। ଆହୁରି ନେଇକି ସେନେ ନେଇକି ଚଉଲ ଧୋଇ କରି ଆମେ ନେଇକି ବାଡ଼ିକେ ପୂଜା ପାଠ କରି କରି ନେଇକି ଆମର ଦୈବକେ ନେଇକି ବାହାରକେ ଆଣସୁଁ, ନଚା ଡଗା କରସୁଁ। ବନ୍ଧୁମାନଙ୍କର ଘରକେ ନିମନ୍ତ୍ରଣ କଲାବେଲେ ଆଜ୍ଞା ଆମେ ଯାଇସୁଁ। ସେନେ ନେଇକି ବନ୍ଧୁମାନେ ଆମକୁ ସମ୍ମାନ ଦେସନ୍।
ତ ଆଜି ଯାତ୍ରାରେ କେତେ ଲୋକ ସାମିଲ ଅଛନ୍?
ଆଜି ଆମର ତ ଆଜ୍ଞା କହିବେ ବେଲେ ନେଇକି ବହୁତ ମାନେ ଆମର ସଂଖ୍ୟା ଅଛନ୍ ଆମର ବନ୍ଦୀଛୋଡ଼ ବର୍ଗର ଆଜ୍ଞା। ଆମେ 120 ଲୋକ ଅଛୁ ଆଜ୍ଞା, ଆମର ମାନେ ସଭ୍ୟ। ସେ ଭିତରେ ନେଇକି ଆଜ୍ଞା ଆମର ରୟନଗୁଡ଼ାର ଆମର ମାନେ ଆମର ଯାଦବ ଭାଇମାନେ ବି ଆମକୁ ଆଣି ଦେଇଥିଲେ ନେଇକି ଆମକୁ ବାଡ଼ି ଯେ ଆମର 100ଟା ବାଡ଼ି ହେଲା ଆଜ୍ଞା, ଆମର ପିଲାକେ ନେଇ ପହଞ୍ଚି ପାରିବ। ଏନ୍ତା ଗୋଟେ ଆମର ପିଢ଼ି ଅଛୁ ଆଜ୍ଞା। ଆର୍ ଆମର ବନ୍ଦୀଛୋଡ଼ ବର୍ଗ ଗୋଟେ ଏନ୍ତା ହେଇକରି ଆମର କୁସୁମ ଖୁଣ୍ଟିରେ ଆମେ ବହୁତ ଅଗାଧ ହେଇକରି ଅଛୁ ଆମର କଥା।
ଶୁଣୁଥିଲେ, ଜଣେ ବରିଷ୍ଠ ଯାଦବ ବ୍ୟକ୍ତି ବିଶେଷ ଗନ୍ତିଆ ପରିବାରରୁ କହୁଥିଲେ ଯେ ତାଙ୍କର ପରମ୍ପରା ରହିଛି କି ଗୋଟିଏ ପିଢ଼ି ପରେ ସେମାନେ ଏଇ ବନାବାଡ଼ିକୁ ନିଷ୍କାସନ କରନ୍ତି ଓ ବନ୍ଧୁବାନ୍ଧବ ଘରକୁ ସେମାନେ କୁଣିଆ ଯାଆନ୍ତି ଏବଂ ମାଘ ଦଶମୀ ତିଥିରେ ସେମାନେ ସେହି ବନାବାଡ଼ି ଓ ଯେଉଁ ଦେବାଦେବୀକୁ ଯେଉଁ ଯେଉଁ ପ୍ରକାର ବୋଦା ବଳି ପାଇଁ ସମର୍ପଣ କରିଥାନ୍ତି, ତାହା ବଳି ଦିଅନ୍ତି। ଆମ ପାଖରେ ଆଉ ଏଇ ବନାବାଡ଼ି ପରିଚାଳନା ପାଇଁ ଯେଉଁ ଗନ୍ତିଆ ପରିବାର ଯେଉଁ କର୍ମକର୍ତ୍ତା ରଖିଛନ୍ତି, ସେ ପରିଚାଳନା ଦାୟିତ୍ୱରେ ଯିଏ ଅଛନ୍ତି, ତାଙ୍କଠାରୁ ମଧ୍ୟ କିଛି ବୁଝିବା ସେ କ'ଣ କହୁଛନ୍ତି।
ଭୂପେନ୍ଦ୍ର ବେହେରା।
ତ ଆଚ୍ଛା, ଯେନ୍ ଗନ୍ତିଆ ପରିବାର ବନ୍ଦୀଛୋଡ଼ ବଂଶରୁ ଯେନ୍ ବନାବାଡ଼ି ଆଜି ନିଷ୍କାସନ କରିଛନ୍, କ'ଣ କହିବେ ତାର ଉପରେ, ପରିଚାଳନା କେନ୍ତା?
ଆମର ବନ୍ଦୀଛୋଡ଼ ବଂଶର ଇଷ୍ଟ ଦେବୀ ମା ସମଲେଶ୍ୱରୀ, ତାଙ୍କର ନାଁରେ ଏକା ଇ ବାଡ଼ି ଖେଲଟା ହେସି। 43 ବର୍ଷ ପୂର୍ବେ ହେଇଥିଲା ଯେନ୍ ବାଡ଼ି ଖେଲକି ଏବେ ଆର୍ ଆମେ ଆମର ପିଢ଼ି କରବା ଲାଗି କଲୁ। ଆମର 120 ପରିବାର ଅଛୁ, ସେଥିରୁ ସମସ୍ତେ ଏକତ୍ରିତ ହେଇକରି ବିଧି ବିଧାନ ହିସାବରେ ପୂଜା ପାଠ କରୁଛୁ।
ତ ଏଟା କେବେ ସମାପନ କରବେ ଆର୍ କେନ୍ ଭଳିଆ ସମାପନ ହେବା?
ମାଘ ମାସ ଦଶମୀ ତିଥି ସମାପନ କରମୁ। ଆଜିଟା ବାହାର କରିଛୁ, ଦେଲ ମାନଲୁ, ଦେଲ ମାନଲୁ ଦିନ ଏକା ବାହାର କରଛୁ ଏଇଟା।
ତ କେତେ କେତେ ଭଳିଆ ଲୋକ ଆସିଥିଲେ ଆର୍ ଆଗକେ କେନ୍ତା ବନ୍ଧୁବାନ୍ଧବ କାଣା?
ଯାହା ତ ଶୀତଲା ଦିନ ଏକ ବନ୍ଧୁବାନ୍ଧବ ଯାହା ବି ଡକା ହେବା। ଏବେ ଏଇଟା ପରିବାର ହିସାବରେ ସବୁ ପରିବାର ମିଶିକରି ଏଇଟା ଗୋଟେ ସ୍ଥାନେ ରୋଷେଇବାସ କରି କରି ଖାନା ପିନା କରୁଛୁ। ଆରୁ ଫାଷ୍ଟ ଗଲା ପୂଜାରୀ ଘରକେ ବାଡ଼ିଆ ବୁଲେଇ ନେଲୁ, ସେନୁ ଗୋଟେ କୁଟୁମ୍ବ ଘର ନେଲୁ ଆଉ ଆମର ଆଜି ଯାତ୍ରାଟା ସମାପନ କଲୁ।
ଶୁଣୁଥିଲେ, ଏହି ବନାବାଡ଼ି ପରିଚାଳନା ଦାୟିତ୍ୱରେ ଥିବା ଏହି ଗନ୍ତିଆ ପରିବାରର ବନ୍ଦୀଛୋଡ଼ ବଂଶୀୟ ଜଣେ କର୍ମକର୍ତ୍ତା କହୁଥିଲେ କି ଆଗକୁ ମାଘ ଦଶମୀ ତିଥିରେ ତାଙ୍କର ଏଇ କାର୍ଯ୍ୟଟା ସମାପନ ହେବ। ସେଇ ସମୟରେ ତାଙ୍କର ବିଭିନ୍ନ ପ୍ରକାର ଅନେକ ବନ୍ଧୁବାନ୍ଧବଙ୍କୁ ସେମାନେ ନିମନ୍ତ୍ରଣ ଦେବେ ଏବଂ ସେହିଦିନ ହିଁ ତାଙ୍କର ଭୋଜିଭାତ ହେବ ଏବଂ ଭାଇଚାରାର ପ୍ରମାଣିତ କରିବ। ଏଣୁ ଏହି ବନାବାଡ଼ି ସମସ୍ତଙ୍କୁ ଭାଇଚାରାର ସନ୍ଦେଶ ଦେଉଛି। ଏଣୁ ଆଗାମୀ ପିଢ଼ି ଏହି ବନାବାଡ଼ିକୁ କେମିତି ବଞ୍ଚେଇ ରଖୁଛନ୍ତି, ତାହା ସମୟ ହିଁ କହିବ। କଳାହାଣ୍ଡି କୋକସରାରୁ ହିରଣ୍ୟ ବେହେରା, ହୀରା।